ଯେଉଁ 10 କିଲୋମିଟର ରେଡ଼ିଆସରେ ଆମର ପେଟ୍ରୋଲ ପମ୍ପ ନାହିଁ, ଯାହାକି ଲୋକମାନେ ଦୋକାନରୁ ନେଉଥିଲେ 500 କହୁଥିଲେ, କିନ୍ତୁ 400 ଗ୍ରାମ ପାଉଥିଲେ, ତାର ମୂଲ୍ୟ ବି ଅଧିକ ଦେଉଥିଲେ। ଇଏ ମଧ୍ୟ କ'ଣ ନା ସରକାରଙ୍କ ନିର୍ଦ୍ଧାରିତ ରେଟ୍ ଅନୁସାରେ ସେମାନେ ପାଇପାରିବେ। ପ୍ରଥମେ ହେଉଛି ସେମାନେ ଠିକ୍ ଜିନିଷ ପାଇବେ। ଆମର ମାନସିକ ରହିଛି ସ୍ୱଚ୍ଛତା। ଯେଉଁ ବହୁତ କଥା ଶୁଣିଛୁ ଯେ ଏଇଠି ବନ୍ଦ ହେଇଗଲା, ସେଠି ମିଶ୍ରଣ ହେଲା, ତେଣୁ ଆମେ ଭଗବାନ ଆଶୀର୍ବାଦ ବି ଦିଅନ୍ତୁ ବା ଆମର ବି ସ୍ୱଚ୍ଛତା ରହିଛି ଯେ ଆମେ ସେ ନିଷ୍ଠାପର ଭାବରେ ଯିବୁ, ନିଷ୍ଠାପର ଭାବରେ ଆମର ପ୍ରାପ୍ୟ ଯେତିକି ମିଳିବ ସେହା କରିବୁ।
ଯେତେବେଳେ ନୂଆ ପେଟ୍ରୋଲ ପମ୍ପ ତିଆରି ହୁଏ, ସେତେବେଳେ କ୍ୱାଲିଟି ଠିକ୍ଠାକ୍ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଭେଜାଲ ହେଇଯାଏ, ଯେଉଁଟାକି ସବୁବେଳେ ଗ୍ରାହକଙ୍କୁ ସନ୍ଦେହ ଘରକୁ ଆଣେ। ଏ ବାବଦରେ କେତେ ସଠିକ୍ ରହିବ?
ମୁଁ ତ ଆଜ୍ଞା ରହୁଛି 100%। ଆପଣ ମିଡ଼ିଆ ବାଲାମାନେ ବି, ଭାଇମାନେ ବି ଆପଣ ଉପସ୍ଥିତ ଅଛନ୍ତି, ସମୟ କହିବ ସେଇଟା ଆଗାମୀ ଦିନରେ କ'ଣ ହେବ। କିନ୍ତୁ ଆମେ ସ୍ୱଚ୍ଛତା ଭାବରେ ସେ କାର୍ଯ୍ୟକ୍ରମ କରିବୁ ନାହିଁ। ଆମର ଗୋଟିଏ ପଇସା ହେଉ, ସେଇଟା କେମିତି ଲାଷ୍ଟିଂ ହେବ, କେମିତି ଠିକ୍ ଭାବରେ ଲୋକ ସର୍ଭିସ୍ ପାଇବେ, ଆମର ସେଇଟା ହିଁ ଜାରି ରହିବ ଏବଂ ଆମର ସ୍ୱଚ୍ଛତା ରହୁଛି ସ୍ୱଚ୍ଛତା।
ତାଙ୍କର ଯେହେତୁ ଆମର ସେ ଏପିଓର ପ୍ରଡ଼କ୍ଟ ଯେଭଳିଆ ରହୁଛି, ସ୍ୱଚ୍ଛତା ରହୁଛି, ତାଙ୍କର କ୍ୱାଲିଟି ରହୁଛି, ନିଟନେସ୍ ରହୁଛି, ତ ସେଇଟା ସର୍ଭିସ୍ ପ୍ରୋଭାଇଡ଼ିଂ ହିସାବରେ ସେମାନେ ଆରମ୍ଭ କରିଛନ୍ତି କି ଭଲ କ୍ୱାଲିଟି ସର୍ଭିସ୍ କିଭଳିଆ ଦେବେ, କ୍ୱାଲିଟି ତେଲ ଦେବେ, ତ ସେଇଟା ତାଙ୍କର ମେନ୍ ଅବଜେକ୍ଟିଭ୍ ଅଛି, ମୋଟୋ ଅଛି।
ମୁଁ ସାର୍ଙ୍କ ସାଙ୍ଗରେ ଯେହେତୁ ଜଡ଼ିତ ଅଛି ବହୁତ ଦିନ, ମୁଁ ଜାଣିଛି ସାର୍ ବହୁତ ସଚ୍ଚୋଟ ଲୋକ। ତେଣୁ ତାଙ୍କର ଯିଏ ସେ ଅନୁଷ୍ଠାନଟା ଆରମ୍ଭ କରିଛନ୍ତି, ତେଣୁ ମୋର ପୁରା ବିଶ୍ୱାସ ଅଛି କି ଏଇଟା ବହୁତ ଭଲ ରହିବ ଆଉ ସମସ୍ତେ ଉପକୃତ ହେବେ ଏହାଦ୍ୱାରା। ଆଉ ଆଶା କରିବି କି ଏଇଟା ଇଏ ଆଗକୁ ବହୁତ ପ୍ରୋଗ୍ରେସ୍ କରୁ, ଆଗକୁ ଆହୁରି ଭଲ ସଂସ୍ଥାରେ ସକ୍ସେସଫୁଲି ଚାଲୁ।